ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଏଠୁ ବାହାରୁଛି ଗୋଳିଆ ପାଣି, ବହୁତ ଦୁର୍ଗନ୍ଧ ବି ହେଉଛି। ଆଉ ଏ ଗୋଳିଆ ପାଣିକୁ ନିତି ପିଉଛନ୍ତି ଏହି ଗାଁର ଲୋକେ। ହଁ ଆଜ୍ଞା, ଆଉ କିଛି ଉପାୟ ନାହିଁ। କେତେଦିନ ଏମିତି ଶୋଷରେ ରହିବେ? ଏପଟେ ତଣ୍ଟି ଶୁଖିଯାଉଥିବା ବେଳେ ମୁଣ୍ଡ ବୁଲେଇ ହେଉଛି। ତଥାପି ଜୀବନ ବିକଳରେ ଏ ଗୋଳିଆ ପାଣିକୁ ପିଉଛନ୍ତି ଏଠାକାର ଲୋକେ। ଦର୍ଶକ ବନ୍ଧୁ, ସରକାରୀ ଯୋଜନା ଫେଲ୍ ମାରିଛି। ସରକାରୀ ଯୋଜନା ଏଇ ଗରିବମାନଙ୍କ ପାଇଁ ନାହିଁ। ସରକାରୀ ଯୋଜନା ତ ଖାଲି ବଡ଼ ବଡ଼ିଆ ବାବୁଙ୍କ ପାଇଁ। ସରକାରୀ ଯୋଜନା ଗରିବ ପାଖରେ ଫେଲ୍ ମାରିଛି। ଆଉ ଶେଷରେ ଏଇ ଗୋଳିଆ ପାଣିକୁ ନିତି ପିଉଛନ୍ତି ନିରୀହ ଗାଁ ଲୋକେ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଆଣିଛନ୍ତି ବସୁଧା ଯୋଜନା। ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଆଜି ବି କିଛି ଆଦିବାସୀ ଅଞ୍ଚଳ ରହିଛି ଯେଉଁଠି ବସୁଧା ଯୋଜନା ଅପହଞ୍ଚ ହୋଇଛି। ଗ୍ରୀଷ୍ମ ଋତୁରେ ଜଳସଙ୍କଟ କଥା ସମସ୍ତେ ତ ଜାଣିଥିବେ, କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିନରେ ଜଳସଙ୍କଟ ଗୋଟିଏ ବଡ଼ ଚିନ୍ତାର ବିଷୟ ପାଲଟିଲାଣି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମର କଥା, ଯେଉଁଠି ବସବାସ କରନ୍ତି 150ଟି ପରିବାର। ସେମାନଙ୍କ ପାଇଁ ସେହି ଗାଁରେ ରହିଛି 3ଟି ନଳକୂପ ଏବଂ ସେଥିରୁ ଗୋଟିଏ ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଆଉ ଯେଉଁ ନଳକୂପ 2ଟି ଅଛି, ସେଥିରୁ ଗୋଟିଏ ଗରା ପାଣି ବାହାରିଥିବ କି ନାହିଁ, ବାହାରୁଛି ଗୋଳିଆ ଓ ନାଳି ରଙ୍ଗର ପାଣି। ଆଉ ସେ ପାଣି ଏତେ ଦୁର୍ଗନ୍ଧ, ତାକୁ ଆପଣ ଶୁଙ୍ଘି ପାରିବେ ନାହିଁ। ତଥାପି ପାଣି ପାଇଁ ଲାଗୁଛି ଲମ୍ବା ଲାଇନ। ତଥାପି ଏହି ଗୋଳିଆ ପାଣିକୁ ନିତି ପିଉଛନ୍ତି ଏହି ନିରୀହ ଲୋକେ।
ପାଣି ଅସୁବିଧା, ଗୋଳିଆ ପାଣି ବାହାରୁଛି, ରଙ୍ଗାଳିଆ ପାଣି ବାହାରୁଛି। ଆଉ ପିଇବାରେ ଖାଇବାରେ ବଡ଼ ଅବସ୍ଥା। ସେ ପାଣି ଖାଇକିରି ପିଲାମାନଙ୍କୁ ରୋଗ ବୈରାଗ୍ୟ ହେଉଛି। ଆମେ ବୁଢ଼ା ବୁଢ଼ୀ ତ ଗଲେ ଆହୁରି ରୋଗ ଅବସ୍ଥା ହେଉଛୁ, ସବୁର ଅବସ୍ଥା ବାବୁ। ଆଉ ଆମ ଟିକେ ଦୟା ପଡ଼ିକି କୁହ, ଦୟା ପଡ଼ିକିରି ଆମ ଟିକେ ଚଞ୍ଚଳ ଶୀଘ୍ର ବର୍ଷା ଦିନ, ମାଛିଆଳି ଦିନ, ଆମ ଟିକେ ସହଯୋଗ କରିବ। ଏଇ ପାଇପ୍ରେ ଟିକେ ସୂର୍ଯ୍ୟ କିରଣ କରିଦିଏ ବୋଲି।
ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ କହିବା କଥା, ଶୁଦ୍ଧ ପାଣି ପାଇଁ ଆଉ ଅନ୍ୟ କିଛି ଉପାୟ ନଥିବା ହେତୁ ଏହି ଜଙ୍କ ଆଉ ଗୋଳିଆ ମିଶା ପାଣି ପିଇବାକୁ ପଡୁଛି। ଆଉ ଏହି ପାଣି ପିଇ ବାରମ୍ବାର ବିଭିନ୍ନ ପ୍ରକାର ରୋଗରେ ପଡ଼ିବାକୁ ପଡୁଛି ଏବଂ ଯାହା ରୋଜଗାର କଲେ ସବୁ ଟଙ୍କା ମେଡିକାଲରେ ଖର୍ଚ୍ଚ ହେଲା। ବାରମ୍ବାର ପ୍ରଶାସନକୁ କହିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗାଁ ଲୋକେ।
ପାଣିର ସମସ୍ୟା ତ ବହୁତ, ମାନେ ହଇରାଣ ହରକତରେ ଲୋକମାନେ ଚଳୁଛୁ, ଯେଉଁଟାକି ଆମ ଗାଁର ଘର ସଂଖ୍ୟା ପ୍ରାୟ ପରିବାର ସଂଖ୍ୟା 90-95 ହେବ, ଯଦ୍ୱାରା କି ଆମେ 500 ଲୋକ ଏଇଠି ମାନେ ବସବାସ କରି ରହୁଛୁ। ଆମ ଗାଁରେ 3ଟା ନଳକୂଅ ଅଛି। 3ଟା ନଳକୂଅରୁ ଗୋଟେ ନଳକୂଅ ସବୁବେଳେ ଅଚଳ, ଯେଉଁ କେଉଁଟା ନା କେଉଁଟା ଗୋଟେ ଅଚଳ ଅବସ୍ଥାରେ ରହିଥିବ। ଏଇ ଯେଉଁ 2ଟା ନଳକୂଅ ଉପରେ ଆମେ ନିର୍ଭର କରି ଚଳୁଛୁ, ସେଇ ନଳକୂଅ ଗୁଡ଼ାକରେ କ'ଣ ହେଉଛି ନା ଜଙ୍ଗ ପାଣି ବାହାରୁଛି, ଗୋଳିଆ ଗୋଳିଆ ପାଣି, ଯଦ୍ୱାରା କି ଆମେ ସେ ପାଣି ବ୍ୟବହାର କରିବା ଦ୍ୱାରା ଆମର ବହୁତ ଦୁରାରୋଗ୍ୟରେ ପୀଡ଼ିତ ହେଉଛୁ ପ୍ରାୟ ସମସ୍ତ ପରିବାର।
ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଆସିଲେ ଏହି ଗାଁକୁ ନେତା ମନ୍ତ୍ରୀଙ୍କର ସୁଅ ଛୁଟେ ଆଉ ଲୋକଙ୍କ ମୁଣ୍ଡ ଛୁଇଁ କଥା ଦିଅନ୍ତି ନେତାମାନେ। ଯଦି ଭୋଟରେ ଜିତିଗଲେ ସେମାନେ ନଳକୂପ ଉପରେ ନଳକୂପ ବସାଇବେ ଆଉ ଏ ଗାଁକୁ ଶୁଦ୍ଧ ପାଣିରେ ଭସେଇ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ବିଶୁଦ୍ଧ ପାଣି ନୁହେଁ, ଏଠି ଆସୁଛି ଦୂଷିତ ପାଣି। ନେତା ମନ୍ତ୍ରୀ ତ ଜିତିଗଲେ, ହେଲେ ଭୁଲିଗଲେ ପ୍ରତିଶ୍ରୁତି। ଯେଉଁ ଗାଁ ଲୋକଙ୍କର ମୁଣ୍ଡ ଛୁଇଁ କଥା ଦେଇଥିଲେ, ଆଜି ସେଇ ଗାଁ ଲୋକଙ୍କୁ ପାଶୋରି ଦେଲେ। ଆଉ ଶେଷରେ ଏଇ ଗୋଳିଆ ଦୁର୍ଗନ୍ଧ ପାଣିକୁ ପିଉଛନ୍ତି ଗରିବ ନିରୀହ ଲୋକେ। ନିର୍ବାଚନ ସରିଲା ପରେ ବାବୁଙ୍କର ଆଉ ଏଠି ଦେଖା ଦର୍ଶନ ନାହିଁ। ଗ୍ରାମକୁ ପକ୍କା ରାସ୍ତା ଥାଇ ମଧ୍ୟ ଗ୍ରାମରେ ପହଞ୍ଚି ପାରୁନି ଲୋକଙ୍କର ମୌଳିକ ସୁବିଧା, ହୋଇପାରୁନି ସମସ୍ୟାର ଅନ୍ତ। ଗ୍ରାମରେ ବିଶୁଦ୍ଧ ପାଣିର ସୁବିଧା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।